ଟିକା ଓ ମୁଖା କରୋନାରୁ ଦେବ ସୁରକ୍ଷା। ଏବେ ସ୍ପୁଟନିକ୍ ଟିକା ଆସିବା ପରେ ଟିକାକରଣ ତ୍ୱରାନ୍ୱିତ ହେବା ଆଶା କରାଯାଉଛି। ଆଜି ପୁଣି 60,000 ସ୍ପୁଟନିକ୍ ଡୋଜ୍ ହାଇଦ୍ରାବାଦରେ ପହଞ୍ଚିଛି। ସେପଟେ ଶିଶୁଙ୍କ ଟିକା କାହିଁକି ବିଦେଶକୁ ପଠାଯାଉଛି, ରାହୁଲ ଗାନ୍ଧୀଙ୍କର ଏମିତି ବକ୍ତବ୍ୟକୁ ନେଇ ରାଜନୀତି ତେଜିଛି।
କୋୱିନ୍ ଆପ୍ରେ ସ୍ପୁଟନିକ୍ ପାଇଁ ଆସିଲା ସ୍ଲଟ୍। ଏବେ ଦେଶର ଟିକା ଗ୍ରହୀତା ସ୍ପୁଟନିକ୍ ପାଇଁ ସ୍ଲଟ୍ ବୁକିଂ କରିପାରିବେ। ଆଗାମୀ ସପ୍ତାହରୁ ସ୍ପୁଟନିକ୍ ଟିକା ଦେଶରେ ଉପଲବ୍ଧ ହେବ ବୋଲି ପୂର୍ବରୁ ଡକ୍ଟର ରେଡିଜ୍ କମ୍ପାନୀ ଘୋଷଣା କରିଥିଲା। ଗୋଟିଏ ପର୍ଯ୍ୟାୟରେ 1.5 ଲକ୍ଷ ଡୋଜ୍ ସ୍ପୁଟନିକ୍ ଟିକା ରୁଷରୁ ଭାରତ ଆସିସାରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଟିକା ମଧ୍ୟ ପହଞ୍ଚିଛି। ଏହି ଟିକା ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡିଜ୍ ଲ୍ୟାବ୍ରେ ପହଞ୍ଚିଛି। ଆସନ୍ତା ସପ୍ତାହରୁ ଟିକା ବଜାରରେ ଉପଲବ୍ଧ ହେବ। ଆଜି ସ୍ପୁଟନିକ୍ ଭି ଟିକା ଭାରତରେ ପହଞ୍ଚିବା ପରେ ରୁଷ ରାଷ୍ଟ୍ରଦୂତ ଏନ୍ କୁଦାସେଭ ଏହି ଟିକାକୁ ରୁଷୀୟ ଭାରତୀୟ ଟିକା ଭାବେ ନାମିତ କରିଛନ୍ତି। ଭାରତରେ ବର୍ଷକୁ 8 କୋଟି 50 ଲକ୍ଷ ଟିକା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ଗୋଟିଏ ଡୋଜ୍ ଦିଆଯାଉଥିବା ଟିକା ସ୍ପୁଟନିକ୍ ଲାଇଟ୍ ମଧ୍ୟ ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ। ରୁଷ ବିଶେଷଜ୍ଞମାନେ ଏହି ଟିକାକୁ କରୋନାର ନୂଆ ଷ୍ଟ୍ରେନ୍ ବିରୋଧରେ ଅଧିକ ପ୍ରଭାବଶାଳୀ ବୋଲି ଦାବି କରୁଛନ୍ତି। ଏହି ଟିକାର ମୂଲ୍ୟ ଭାରତୀୟ ବଜାରରେ ଡୋଜ୍ ପିଛା 995 ଟଙ୍କା 40 ପଇସା ରଖାଯାଇଛି।
Sputnik V is the Russian-Indian vaccine. We expect that its production in India will be gradually increased up to 850 million doses per year. As we know, there are plans to introduce a single-dose vaccine soon in India, Sputnik Light. Only by combined efforts and keeping in mind vital demands of our people, we can succeed in combating the COVID-19. Wish you the best of health and to stay safe.
କରୋନାର ସବୁ ଭ୍ୟାରିଏଣ୍ଟ ପାଇଁ ସ୍ପୁଟନିକ୍ କାମ କରୁଥିବା ରୁଷ ଦାବି କରୁଛି। ସେପଟେ କରୋନାର ନୂଆ ଭ୍ୟାରିଏଣ୍ଟ ବିପକ୍ଷରେ ଟିକା କାମ କରୁନାହିଁ ବୋଲି ବ୍ରିଟେନ କହିବା ପରେ ଅନେକ ଭାରତରେ ଟିକାର ପ୍ରଭାବକୁ ନେଇ ମଧ୍ୟ ବିତର୍କ ସୃଷ୍ଟି କରିଥିଲେ। ସେପଟେ କିନ୍ତୁ ଭାରତ ବାୟୋଟେକ୍ ଆଜି ଟ୍ୱିଟ୍ କରିଛି ଯେ ଭାରତ ଏବଂ ବ୍ରିଟେନରେ B.1.617 ଏବଂ B.1.1.7 କରୋନାର ଭ୍ୟାରିଏଣ୍ଟ ବିରୋଧରେ କୋଭାକ୍ସିନ୍ କାମ କରୁଛି। କେନ୍ଦ୍ର ସରକାର ମାସକୁ 10 କୋଟି କୋଭାକ୍ସିନ୍ ପ୍ରସ୍ତୁତ କରିବା ଲାଗି ଯୋଜନା ରଖିଛନ୍ତି। ସେପଟେ ଟିକାକୁ ନେଇ ଆଜି ଦିଲ୍ଲୀ ରାଜନୀତି ପୁଣି ସରଗରମ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରି ଦିଲ୍ଲୀରେ କିଛି ପୋଷ୍ଟର ମରାଯିବା ପରେ ଦିଲ୍ଲୀ ପୋଲିସ 25ଟି ଏଫଆଇଆର୍ ରୁଜୁ କରି 25 ଜଣଙ୍କୁ ଗିରଫ କରିଛି। ଏତିକି ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ "ମୋଦିଜୀ ହମାରେ ବଚ୍ଚୋं की ଭ୍ୟାକ୍ସିନ୍ ବିଦେଶ କ୍ୟୁଁ ଭେଜ ଦିଆ" ବୋଲି ସମାନ ଧରଣର ପୋଷ୍ଟର ନିଜ ଟ୍ୱିଟର ପେଜ୍ରେ ପୋଷ୍ଟ କରିଛନ୍ତି। ଏଥିସହିତ ତାଙ୍କୁ ବି ଗିରଫ କରିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେପଟେ ରାହୁଲକୁ କଟାକ୍ଷ କରିଛି ବିଜେପି। ଏ ବର୍ଷ ଶେଷ ସୁଦ୍ଧା ଦେଶର ସମସ୍ତଙ୍କୁ କରୋନା ଟିକା ଉପଲବ୍ଧ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସେପଟେ ତାମିଲନାଡୁ ସରକାର ଚୀନ ଭ୍ୟାକ୍ସିନ୍ କିଣିବାକୁ ଅଣ୍ଟା ଭିଡ଼ିଲେଣି। Bureau report, news 7।